ଧନ୍ୟବାଦ। ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ପବିତ୍ର ଗୁରୁ ଦିବସ। ଲଉରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲରେ ଗୁରୁ ଦିବସ ଉପରେ ଆୟୋଜିତ ସ୍ୱତନ୍ତ୍ର କବିତା ଆସରରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର, ଗଞ୍ଜାମରୁ। ଆଜି ପବିତ୍ର ଗୁରୁ ଦିବସ। ଆମ ଭାରତବର୍ଷର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ରୂପେ ସୁପରିଚିତ ଜ୍ଞାନୀ, ଗୁଣୀ, ବିଜ୍ଞ, ପ୍ରାଜ୍ଞ, ପ୍ରାତଃସ୍ମରଣୀୟ ଶ୍ରୀଯୁକ୍ତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେଇ ଦିନଟିକୁ ସାରା ଭାରତବର୍ଷ ଆଜି ଗୁରୁ ଦିବସ ରୂପେ ପାଳନ କରୁଛି। ତେଣୁ ଗୁରୁମାନେ ନିଜକୁ ଧନ୍ୟମନ୍ୟ କରିବା କଥା। ଆଜିର ଏହି ପବିତ୍ର ଦିନରେ ଏହି ଅନୁଷ୍ଠାନ ଗୁରୁ ଦିବସଟିକୁ ଅତି ସୁନ୍ଦର ଭାବରେ ଆୟୋଜନ କରି କବିତା ଆସର, ୟୁଟ୍ୟୁବ କବିତା ଆସରରେ କବିତା ଆସରଟିକୁ ପରିଚାଳନା କରୁଛନ୍ତି। ତେଣୁ ମୋ ତରଫରୁ, ଅନୁଷ୍ଠାନ ତରଫରୁ, ସମସ୍ତଙ୍କୁ ଗୁରୁମାନଙ୍କ ତରଫରୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଅଛି। ମୁଁ ସୁଭାଷ ଚନ୍ଦ୍ର ତାରିଣୀ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ସହ ଧନ୍ୟବାଦ ଅର୍ପଣ କରୁଅଛି। ମୁଁ ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର, ଗଞ୍ଜାମରୁ। ଆଜିର ସ୍ୱତନ୍ତ୍ର ଆସରରେ ଗୁରୁ ଦିବସ ଅବସରରେ ମୁଁ ପରିବେଷଣ କରିବାକୁ ଯାଉଛି ଶ୍ରୀ ଗୁରୁ କବିତା, ମୋର ସ୍ୱରଚିତ। ସୁଭାଷ ଚନ୍ଦ୍ର ତାରିଣୀ, ଭଞ୍ଜନଗର, ଗଞ୍ଜାମରୁ। ଜନ୍ମଦାତ୍ରୀ ମାତା, ଜନ୍ମଦାତା ପିତା ଅଟନ୍ତି ପରମ ଗୁରୁ। ବିଦ୍ୟାଳୟ ଗୁରୁ ଶିକ୍ଷାଦାତା ମୋର ମିଳିଛନ୍ତି ମୋ ଭାଗ୍ୟରୁ, ମିଳିଛନ୍ତି ମୋ ଭାଗ୍ୟରୁ। କର୍ଣ୍ଣଗୁରୁ ମୋର ଦେଇଛନ୍ତି, କର୍ଣ୍ଣଗୁରୁ ମୋର ମନ୍ତ୍ର ଦେଇଛନ୍ତି, ଉଦ୍ଧାର ହେବି ସଂସାରୁ। ଅଜ୍ଞାନ ଅନ୍ଧାର ଘୁରି ବୁଲୁଥିଲି, ଅଜ୍ଞାନ ଅନ୍ଧାରେ ଘୁରି ବୁଲୁଥିଲି, ଜ୍ଞାନାଲୋକ ମୁକ୍ତି କରୁ, ଜ୍ଞାନାଲୋକ ମୁକ୍ତି କରୁ। କର୍ଣ୍ଣଗୁରୁ ମୋର ଗୁରୁ, ଗୁରୁ, ଗୁରୁ ମୋର ବ୍ରହ୍ମା, ଗୁରୁ ମୋର ବିଷ୍ଣୁ, ଗୁରୁ ଶିବ ମହେଶ୍ୱର। ପରମ ସନ୍ଦେଶ ଦେଇଛନ୍ତି ଗୁରୁ ମୁକ୍ତିଦାତା ଅଜ୍ଞାନର। ତାଙ୍କରି କରୁଣା, ତାଙ୍କରି ଆଶିଷ, ବଞ୍ଚିତ ଅପକର୍ମରୁ। ଭକ୍ତିଭାବ ରଖି ଶ୍ରୀଗୁରୁ ଚରଣେ ଏଠି ଦଣ୍ଡବତ କରୁ, ଏଠି ଦଣ୍ଡବତ କରୁ। ସଂସ୍କାର, ସଂସ୍କୃତି, ପରମ୍ପରା, ନୀତି ଆଜି ମୁଁ ଶିଖିଛି ଯାହା, ଆଚାର ବ୍ୟବହାର, ଭଦ୍ର ବ୍ୟବହାର, ଗୁରୁଙ୍କର ଶିକ୍ଷା ତାହା, ଗୁରୁଙ୍କର ଶିକ୍ଷା ତାହା। ଗୁରୁ ଆଶୀର୍ବାଦ ମୋ ପାଇଁ ସମ୍ପଦ, ଗୁରୁ ଆଶୀର୍ବାଦ ମୋ ପାଇଁ ସମ୍ପଦ, ବିପଦ ଆପଦ ନାହିଁ। ତାଙ୍କରି ନିର୍ଦ୍ଦେଶେ ସୁପଥରେ ଯାଇ ପଥ କେବେ ହୁଡ଼ି ନାହିଁ, ପଥ କେବେ ହୁଡ଼ି ନାହିଁ। ଗୁରୁ ଶ୍ରୀପୟରେ ଚିନ୍ତି ନିରନ୍ତରେ କର୍ତ୍ତବ୍ୟ ମୁଁ କରି ଚାଲେ। ଜୀବନ ସଙ୍କଟ ଆସିଲେ ବି କେବେ, ଜୀବନ ସଙ୍କଟ ଆସିଲେ ବି କେବେ, ଗୁରୁଙ୍କୁ କେବେ ନ ଭୁଲେ, ଗୁରୁଙ୍କୁ କେବେ ନ ଭୁଲେ। ଶୁଣିଥିଲି ଦିନେ, ଶୁଣିଥିଲି ଦିନେ ପୁରାଣ ପୃଷ୍ଠାରେ ସାନ୍ଦୀପନୀ ଗୁରୁ ଥିଲେ। ପ୍ରଭୁ ଭଗବାନ କୃଷ୍ଣ ବଳରାମ ଗୁରୁ ରୂପେ ବରିଥିଲେ, ଗୁରୁ ରୂପେ ବରିଥିଲେ। ମହର୍ଷି ବଶିଷ୍ଠ ଗୁରୁ ସୂର୍ଯ୍ୟବଂଶ, ଦଶରଥ ରାଜା ଥିଲେ। ଚାରି ପୁତ୍ର ନେଇ ଗୁରୁଙ୍କୁ ସେ ଦେଇ ଧନୁର୍ବିଦ୍ୟା ଶିକ୍ଷା ଦେଲେ, ଧନୁର୍ବିଦ୍ୟା ଶିକ୍ଷା ଦେଲେ। କୁରୁ ପାଣ୍ଡବଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଗୁରୁ ଦ୍ରୋଣ ଦେଇଥିଲେ। କୁରୁ ଶତପୁତ୍ର ଅଯୋଗ୍ୟ ହୋଇଲେ, ପାଣ୍ଡବ ଯୋଗ୍ୟର ଥିଲେ, ପାଣ୍ଡବ ଯୋଗ୍ୟର ଥିଲେ। ଅଛବ ଶବର, ଅଛବ ଶବର ଏକଲବ୍ୟ ଥିଲା, ଦ୍ରୋଣ ଗୁରୁ ବରି ନେଲେ। ବୃଦ୍ଧାଙ୍ଗୁଳିକୁ ଦକ୍ଷିଣାରେ ଦେଇ ପୁରାଣ ପୃଷ୍ଠା ମଣ୍ଡିଲେ, ପୁରାଣ ପୃଷ୍ଠା ମଣ୍ଡିଲେ। ମହାମୁନି ଶୁକ ଗୁରୁ ଆଶୀର୍ବାଦେ ମହାଯଜ୍ଞ ପାଇଥିଲେ। ମହାମୁନି ଶୁକ ଗୁରୁ ଆଶୀର୍ବାଦେ ମହାଜ୍ଞାନ ପାଇଥିଲେ। ଗୁରୁ ଅଭିଶାପେ କର୍ଣ୍ଣ ବୀରବର ଜୀବନ ହରାଇଥିଲେ, ଗୁରୁ ଜୀବନ ହରାଇଥିଲେ। ଗୁରୁଙ୍କୁ ବିଶ୍ୱାସ ଜୀବନ ଉନ୍ନତି, ଗୁରୁଙ୍କୁ ବିଶ୍ୱାସ ଜୀବନେ ଉନ୍ନତି, ଅବିଶ୍ୱାସେ ପାପୀ ହୁଏ।
ଗୁରୁଦ୍ରୋହୀ ହେଲେ ନରକ ଯନ୍ତ୍ରଣା, ଗୋବଧ ପାପ ହୁଏ, ଗୋବଧ ପାପ ହୁଏ। ହେ ଗୁରୁଦେବ ମଙ୍ଗଳମୟ ହେ, ହେ ଗୁରୁଦେବ ମଙ୍ଗଳମୟ ହେ, କରୁଣାର ଅବତାର। ତୁମ ଆଶୀର୍ବାଦ ଜ୍ଞାନ ପ୍ରାପ୍ତି ହୁଏ, ନଥାଏ ଯମର ଡର, ନଥାଏ ଯମର ଡର। ପୁନର୍ବାର ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ମୁଁ ସୁଭାଷ ଚନ୍ଦ୍ର ତାରିଣୀ ମୋ କବିତାକୁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।
ମୋର ସମସ୍ତଙ୍କୁ ନମସ୍କାର। ମୋର ନାଁ ଶ୍ରୀ ଅଲେଖ ନାୟକ, ଗ୍ରାମ କେନ୍ଦୁଢିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ହେଉଛି ଗୁରୁ। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ଅଜ୍ଞାନ ଅନ୍ଧକାରୁ ନେଇ ଜ୍ଞାନର ଆଲୋକ ଦିଅଇ, ସମାଜେ ପରିଚୟ ଦେଇ ଆମରି ପାଇଁ ମରେ ସେହି। ଆଦ୍ୟରୁ ପିତା ମାତା ଜାଣ, ପୂଜିବା ତାଙ୍କରି ଚରଣ। ଦ୍ୱିତୀୟ ଗୁରୁ ସମାଜରେ ଶିକ୍ଷକ ହୋଇ ସେବା କରେ, ଅଜ୍ଞାନ କରନ୍ତି ସଂହାର, ଅଟନ୍ତି ଦ୍ୱିତୀୟ ଈଶ୍ୱର। ଗୁରୁ ଅଟନ୍ତି ମହେଶ୍ୱର, ଶିକ୍ଷା ଦିଅନ୍ତି ନିରନ୍ତର। ଗୁରୁ ସଂସାରେ ଗୁରୁ ଅଟେ ସାର, ମହିମା ଅଟଇ ଅପାର। ରୁହନ୍ତି ଦୃଶ୍ୟ ଆଢ଼ୁଆଳେ, ପଥ ଦେଖାନ୍ତି କାଳେ କାଳେ। ତୃତୀୟ ରୂପ ସଦଗୁରୁ, ଦିଅନ୍ତି ଦୀକ୍ଷା କର୍ଣ୍ଣ ଗୁରୁ। ଗୁରୁ ହିଁ ସର୍ବଜ୍ଞାନ ଠୁଳ, ଅଟନ୍ତି ବ୍ରହ୍ମାଣ୍ଡର ମୂଳ। ତାହାଙ୍କୁ ଭଜି ନିରନ୍ତର, ପବିତ୍ର ହୁଅଇ ଅନ୍ତର। ସଂସାରେ ଗୁରୁ ଗୁଣଗ୍ରାହୀ, ଅଟନ୍ତି ଆମ ଭାବଗ୍ରାହୀ। ଗୁରୁଙ୍କ ପାଦ ପୂଜା କର, ହୋଇବ ସର୍ବେ ସିନ୍ଧୁ ପାର। ବ୍ରହ୍ମା ବିଷ୍ଣୁ ମହେଶ ତିନି ଅଭେଦ ଏକ ମୂର୍ତ୍ତି ଘେନି। ଗୁରୁ ଯେ ସର୍ବଜ୍ଞାନ ଜାତ, ଈଶ୍ୱରମୟ ସର୍ବଭୂତ। ଗୁରୁ କଥା ହେଜି ସକାଳ, ପୂର୍ଣ୍ଣ କାମ ହୁଏ ସଫଳ। ଗୁରୁ ଯେ ଅବ୍ୟକ୍ତ ଈଶ୍ୱର, ଅଟନ୍ତି କରୁଣା ସାଗର। ଚିର ଚିର ନମସ୍ୟ ସେ ଆମର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ମୋର ନାମ ସୁଦର୍ଶନ ବିଷୋୟୀ, ଗ୍ରାମ ବାଇଗଣବାଡ଼ି। ଗୁରୁ ଦିବସ ଉପଲକ୍ଷେ ଏକ ଗୁରୁ କବିତା। ଗୁ ଅକ୍ଷରଟି ଘନ ଅନ୍ଧକାର, ରୁଟି ଅଟେ ଅଜ୍ଞାନ। ଅଜ୍ଞାନ ଅନ୍ଧାର ଯିଏ ଦୂର କରେ, ସେ ଗୁରୁ ଅଟେ ମହାନ। ସେ ଗୁରୁଟି ରାଧା କୃଷ୍ଣ। ତାଙ୍କ ଜନ୍ମତିଥି ଗୁରୁ ଦିବସଟି କରୁଛୁ ଆମେ ପାଳନ। ସିଏ ଥିଲେ ଜଣେ କର୍ତ୍ତବ୍ୟ ପରାୟଣ, ଥିଲେ ସିଏ ସାଧୁ ମନୀଷୀ। କର୍ମଯୋଗୀ ସାଥେ ପଣ୍ଡିତ ଥିଲେ ସେ, ସରଳ ଓ ନିଷ୍କପଟି। ନଥିଲା ତାଙ୍କ ଗାରିମା, ଥିଲା ତାଙ୍କଠାରେ ବହୁ ଗୁଣ ସିନା, ନଥିଲା ଟିକେ ବଡ଼ିମା। ମାନ୍ଦ୍ରାଜର ତିରୁ ରାଣୀ ଗ୍ରାମ ତାଙ୍କ, ବୀରସ୍ୱାମୀ ପିତା ନାମ। ଭେଲୋର ସହରେ ଏଣ୍ଟ୍ରାନ୍ସ ପଡ଼ିଲେ, ନଥିଲେ କେ ତାଙ୍କ ସମ। ମାନ୍ଦ୍ରାଜେ ଦର୍ଶନ ପଢ଼ି 1909ରେ ଅଧ୍ୟାପକ ହେଲେ, ଜ୍ଞାନ ଟଙ୍କା ଗଲା ବଢ଼ି। 1926 ଦର୍ଶନ କଂଗ୍ରେସ ପ୍ରତିନିଧି ହେଲେ ବଛା। ଦର୍ଶନ ଶାସ୍ତ୍ରକୁ ବିଶ୍ୱରେ ପ୍ରସାରି ପୁରାଇଲେ ମନ ବାଞ୍ଛା। 39 ସାଲରେ ବିଶ୍ୱବିଦ୍ୟାଳୟ କୁଳପତି ହେଲେ ଗାନ୍ଧୀଙ୍କ ପ୍ରେରଣାରେ। ନେହେରୁଙ୍କ ଠାରୁ ପରାମର୍ଶ ପାଇ ହେଲେ ପୁଣି ରାଷ୍ଟ୍ରଦୂତ। 1952 ରାଷ୍ଟ୍ରପତି ହେଲେ, ପଦ ପାଇଲେ ଖ୍ୟାତ। କୁଳପତି ପଦ ଛାଡ଼ି ଭାରତର ଉପରାଷ୍ଟ୍ରପତି ହୋଇ ଆଗକୁ ଚାଲିଲେ ମାଡ଼ି। 1960 ମଇ 12 ଦିନ ପୁଣି ପାଇଲେ ସୁଯୋଗ, ରାଷ୍ଟ୍ରପତି ହେଲେ ଏଇ ଭାରତରେ, ପଦବୀରେ ଦେଲେ ଯୋଗ। 1963ରେ ସର୍ବୋଚ୍ଚ ଉପାଧି ଅର୍ଡ଼ର ଅଫ୍ ମେରିଟ୍ ପାଇଥିଲେ ଲଣ୍ଡନରେ। 75 ସାଲେ ଏପ୍ରିଲ 16 ଆସିଥିଲା ଯେଉଁ ଦିନ, ଏ ମହାନ ଗୁରୁ ଜାତିର ତାରକା ହୋଇଗଲେ ଅନ୍ତର୍ଧ୍ୟାନ। ସେ ଗଲେ ଆମକୁ ଛାଡ଼ି, ଭାରତବାସୀଙ୍କ ହୃଦୟ ମଧ୍ୟରେ ହୋଇଥିଲେ ସିଏ ଯୋଡ଼ି। ଜ୍ଞାନଯୋଗୀ ସେଇ ମହାନ ଗୁରୁଙ୍କୁ ସମ୍ମାନ ଦେବାର ପାଇଁ ତାଙ୍କ ଜନ୍ମତିଥି ସେପ୍ଟେମ୍ବର 5 ଗୁରୁ ଦିବସ ଅଟଇ। ଗୁରୁଙ୍କୁ ସେବା ନ ଗୁରୁଙ୍କୁ ସଦା ନମନ। ଗୁରୁ ଶିଷ୍ୟଙ୍କର ସ୍ନେହ ଏ ସମ୍ପର୍କ ରହିଥାଉ ଚିରଦିନ। ଗୁରୁ ଶିଷ୍ୟଙ୍କର ସ୍ନେହ ଏ ସମ୍ପର୍କ ରହିଥାଉ ଚିରଦିନ। ସେ ଗୁରୁଙ୍କୁ କରେ ନମନ, ସେ ଗୁରୁଙ୍କୁ କରେ ନମନ।
ନମସ୍କାର। ଆଜିର ଏହି ଶୁଭ ଗୁରୁ ଦିବସ ଅବସରରେ ମୋର ଏକ କବିତା ଶୀର୍ଷକ ଗୁରୁ ଆପଣମାନଙ୍କୁ ଅର୍ପଣ କରୁଛି। ମୋର ନାମ ସନାତନ ମହାକୁଡ଼, ଗ୍ରାମ ବେରୁଆବାରୀ, ଜିଲ୍ଲା ନୟାଗଡ଼, ଓଡ଼ିଶା। କବିତା ଶୀର୍ଷକ ଗୁରୁ। ଗୁରୁ ସାରଥୀ ରଥର ଚଳାନ୍ତି ଜୀବନ ପଥ ଧରି ଅଙ୍ଗୁଳି ହାତର। ଗୁରୁ ସାରଥୀ ରଥର ଚଳାନ୍ତି ଜୀବନ ପଥ ଧରି ଅଙ୍ଗୁଳି ହାତର। ଗୁରୁ ପଥ ପ୍ରଦର୍ଶକ ଦେଖାନ୍ତି ଜ୍ଞାନର ପଥ ପାଲଟି ଏକ ଦୀପକ। ଗୁରୁ ପଥ ପ୍ରଦର୍ଶକ ଦେଖାନ୍ତି ଜ୍ଞାନର ପଥ ପାଲଟି ଏକ ଦୀପକ। ଗୁରୁ ସ୍ୱୟଂ ଭଗବାନ, ଗୁରୁ ସ୍ୱୟଂ ଭଗବାନ ଦେଇଥାନ୍ତି ଆଶୀର୍ବାଦ ଜୀଇଁବାକୁ ଏ ଜୀବନ। ଗୁରୁ ସ୍ୱୟଂ ଭଗବାନ ଦେଇଥାନ୍ତି ଆଶୀର୍ବାଦ ଜୀଇଁବାକୁ ଏ ଜୀବନ। ଗୁରୁ ଚବିଶଙ୍କୁ ମାନି ଶିଷ୍ୟ ସେଇ ଅବଧୂତ ଥିଲେ ହୋଇ ମହାଜ୍ଞାନୀ। ଗୁରୁ ଚବିଶଙ୍କୁ ମାନି ଶିଷ୍ୟ ସେଇ ଅବଧୂତ ଥିଲେ ହୋଇ ମହାଜ୍ଞାନୀ। ଗୁରୁ ଅଭୟ ପ୍ରଦାତା ନାଶନ୍ତି ମନରୁ ଭୀତି ହୋଇଣ ଭାଗ୍ୟ ବିଧାତା। ଗୁରୁ ଅଭୟ ପ୍ରଦାତା ନାଶନ୍ତି ମନରୁ ଭୀତି ହୋଇ ଭାଗ୍ୟ ବିଧାତା। ଗୁରୁ ଛଡ଼ା ଏ ଜୀବନ ସତେ ଅଟେ ଯେମିତି ବୃକ୍ଷ ପାଣି ବିନା ବନ। ଗୁରୁ ଛଡ଼ା ଏ ଜୀବନ ସତେ ଅଟେ ଯେମିତି ବୃକ୍ଷ ପ୍ରାଣୀ ବିନା ବନ। ଧନ୍ୟବାଦ।
ନମସ୍କାର, ମୁଁ କାର୍ତ୍ତିକେଶ୍ୱର ନାୟକ, ବୌଦ୍ଧ ଜିଲ୍ଲାରୁ। ଗୁରୁ ଦିବସ ଅବସରରେ ମୋର କବିତା ଶୀର୍ଷକ ଗୁରୁ। ମୋର କବିତାର ଶୀର୍ଷକ ଗୁରୁ। ଗୁରୁ ପିତା ମାତା ବନ୍ଧୁ ସଖା ହେ, ଗୁରୁ ପରମ ବ୍ରହ୍ମ ଶ୍ରେଷ୍ଠ ଦାତା ହେ। ଗୁରୁ ପିତା ମାତା ବନ୍ଧୁ ସଖା ହେ, ଗୁରୁ ପରମ ବ୍ରହ୍ମ ଶ୍ରେଷ୍ଠ ଦାତା ହେ। ତୁମ ସ୍ନେହ ଶ୍ରଦ୍ଧା ଦୟା ଅପାର, ସଦା ହସୁ ଏ ଅସାର ସଂସାର। ସଦା ହସୁ ମୋ ଅସାର ସଂସାର। ଗୁରୁ ପିଣ୍ଡକୁ କରିଛି ବ୍ରହ୍ମାଣ୍ଡ, ସୂକ୍ଷ୍ମ ଶରୀରେ ଭରିଛି ଜ୍ଞାନ ଦଣ୍ଡ। ସତ୍ୟ ବଚନ କରିବି ପ୍ରକାଶ, ସତ୍ୟ ପଥେ ସଦା ରହୁ ବିଶ୍ୱାସ। ଦୁଃଖୀ ରଙ୍କିଙ୍କ ହେବି ମୁଁ ଆସରା, ଗୁରୁ ବଚନ ମୋ ପାଇଁ ନିଆରା। ଦୁଃଖୀ ରଙ୍କିଙ୍କ ହେବି ମୁଁ ଆସରା, ଗୁରୁ ବଚନ ମୋ ପାଇଁ ନିଆରା। ନମ୍ର ବିନୟ ସାହସ ଶକତି, ସଦା ରହୁ ଗୁରୁ ପଦେ ଭକତି। ସଦା ରହୁ ଗୁରୁ ପଦେ ଭକତି।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ମୋର କବିତାର ଶୀର୍ଷକ ଗୁରୁ।
ଗୁରୁ ହିଁ ଅଟନ୍ତି ଜ୍ଞାନର ରାଜା, ହୃଦୟରେ ହୁଏ ତାଙ୍କରି ପୂଜା। ଜୀବନେ ଥାଏ ତାଙ୍କ ବଡ଼ ଦାନ, ଗୁରୁ ହିଁ ଈଶ୍ୱରଙ୍କ ଅବଦାନ। ଗୁରୁ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯୋଡ଼ିଏ ସଂସାର ସଦା ଆଗେ କର। ଗୁରୁଙ୍କର ଦିବ୍ୟ ଅମୃତବାଣୀ, ଚରଣେ ତାଙ୍କ ସଦା ଆମେ ଋଣୀ। ଗୁରୁପାଦ ପଦ୍ମେ ରଖିଲ ଲୟ, ସକଳ କାର୍ଯ୍ୟରେ ହୋଇବ ଜୟ। ଗୁରୁ ଆମ ପୂଜା, ଆମେ ହିଁ ପୂଜାରୀ, ତାଙ୍କ ଯୋଗୁଁ ଆମେ ଯାଉନାହୁଁ ହାରି। ସଙ୍କଟ ମୋଚନ ଜ୍ଞାନର ଭଣ୍ଡାର, ଗୁରୁଙ୍କୁ ଯେ କୋଟି କୋଟି ନମସ୍କାର, ଗୁରୁଙ୍କୁ ଯେ କୋଟି କୋଟି ନମସ୍କାର। ଆଲୋକ ପ୍ରଦୀପ ଅଜ୍ଞାନ ପଥର, ବିପଦ ପଡ଼ିଲେ କରନ୍ତି ଉଦ୍ଧାର। ଜାତି ଗୋତ୍ର ନାହିଁ ବାଛ ବିଚାର, ଦିଅନ୍ତି ସମାନ ଶିକ୍ଷା ଅଧିକାର। ଦୁଃଖ ସଂସାରରେ ବଞ୍ଚିବା ଶିଖାନ୍ତି, ବାଟ ବଣା ହେଲେ ବାଟକୁ ଆଣନ୍ତି। ଗୁରୁ ଅଟନ୍ତି ଜ୍ଞାନ ରୂପକ ସୂର୍ଯ୍ୟ, ଚିତ୍ତେ ରହି ସଦା ତାଙ୍କ ସ୍ଥାନ ଉଚ୍ଚ। ଏ ସ୍ୱାର୍ଥ ଜଗତେ କେ ନୁହେଁ କାହାର, ଦେବତୁଲ୍ୟ ଗୁରୁ ଏକା ହିଁ ନିଜର, ଦେବତୁଲ୍ୟ ଗୁରୁ ଏକା ହିଁ ନିଜର। ଜ୍ଞାନ ଲାଭ ପାଇଁ ଗୁରୁ ଆବଶ୍ୟକ, ସଂସାରେ ବଞ୍ଚିବାରେ ଜ୍ଞାନ ନାୟକ, ସଂସାରେ ବଞ୍ଚିବାରେ ଜ୍ଞାନ ନାୟକ। ଗୁରୁ ଜ୍ଞାନଦାତା ମୁକତି ପ୍ରଦାତା, ଧରା ବୁକେ ଗୁରୁ ମଙ୍ଗଳ କରତା। ଗୁରୁ ଦୃଷ୍ଟି ସୃଷ୍ଟି ପରା ମଧୁମୟ, ଘଟେ ପ୍ରଭୁ ଏ ଜଗତ ବ୍ରହ୍ମମୟ, ଘଟେ ପ୍ରଭୁ ଏ ଜଗତ ବ୍ରହ୍ମମୟ। ଗୁରୁଙ୍କ ଗୋଚର ଶିଷ୍ୟର ଅନ୍ତର, ପ୍ରତିକ୍ଷଣେ ମନେ ଭାବ ସମୂହର। ଗୁରୁ ଲାଗି ଶିଷ୍ୟ ହୁଏ ଭାଗ୍ୟବାନ, ଭବିଷ୍ୟ ଜୀବନେ ହୁଅନ୍ତି ମହାନ, ଭବିଷ୍ୟ ଜୀବନେ ହୁଅନ୍ତି ମହାନ, ଭବିଷ୍ୟ ଜୀବନେ ହୁଅନ୍ତି ମହାନ। ଧନ୍ୟବାଦ, ନମସ୍କାର।
ମୁଁ ତ୍ରିନାଥ ନନ୍ଦୀ, ଦେଉଳି ପଞ୍ଚୁଘଣ୍ଟା, ଜଳେଶ୍ୱର, ବାଲେଶ୍ୱର। ଆମ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆୟୋଜିତ ସ୍ୱତନ୍ତ୍ର କବିତା ଆସରରେ ମୋର କବିତାର ଶୀର୍ଷକ ଗୁରୁଦେବ ନମ। କବିତାର ଶୀର୍ଷକ ଗୁରୁଦେବ ନମ। ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର, ତୁମେ ତ ଜ୍ଞାନର ଭଣ୍ଡାର ଘର, ବାଣ୍ଟି ଯେ ଦିଅ ଜ୍ଞାନ ଅହରହ। ତୁମେ ତ ଜ୍ଞାନର ଭଣ୍ଡାର ଘର, ବାଣ୍ଟି ଯେ ଦିଅ ଜ୍ଞାନ ଅହରହ। ଅଜ୍ଞାନୀକୁ ଯେ ଦିଅ ଜ୍ଞାନର ଭଣ୍ଡାର, ଅଜ୍ଞାନୀକୁ ଯେ ଦିଅ ଜ୍ଞାନର ଭଣ୍ଡାର, ଜ୍ଞାନର ଭଣ୍ଡାର ଯେ ତୁମେ ସଭିଙ୍କର, ଜ୍ଞାନର ଭଣ୍ଡାର ଯେ ତୁମେ ସଭିଙ୍କର। ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତୁମେ ସାକ୍ଷାତ ଈଶ୍ୱର। ଅନ୍ଧାରକୁ ଯେ ଆଲୋକିତ କରନ୍ତି, ଅନ୍ଧାରକୁ ଯେ ଆଲୋକିତ କରନ୍ତି, ଅସୁନ୍ଦର ଆଲୋକକୁ ସଜେଇ ଦିଅନ୍ତି। ସାର୍ଥକ ହୁଏ ମନର ଆଶା, ସାର୍ଥକ ହୁଏ ମନର ଆଶା, ସଭିଙ୍କ ପାଖେ ଥାଏ ତାଙ୍କରି ଆଶା। ଗୁରୁଦେବ ତମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତମେ ସାକ୍ଷାତ ଈଶ୍ୱର। ଗୁରୁ ଯେ ଆମ ପାଇଁ ଈଶ୍ୱର ସମାନ, ସଭିଏଁ ଆମେ ତାଙ୍କୁ କରିବା ସମ୍ମାନ, ସଭିଏଁ ଆମେ ତାଙ୍କୁ କରିବା ସମ୍ମାନ। ଅଧ୍ୟୟନଠୁ ବାର୍ତ୍ତାଳାପ ଯାଏ, ଅଧ୍ୟୟନଠୁ ବାର୍ତ୍ତାଳାପ ଯାଏ, ଖେଳକୁଦଠୁ ଦୂରଦର୍ଶନ ଯାଏ, ଗୁରୁଦେବ ତମେ ସାକ୍ଷାତ ଈଶ୍ୱର, ଗୁରୁଦେବ ତମେ ସାକ୍ଷାତ ଈଶ୍ୱର। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦାମ ତ୍ରିପାଠୀ, ବେଲଉଣ୍ଠା, ଗଞ୍ଜାମରୁ। ପବିତ୍ର ଗୁରୁ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନା କରୁଛି କବିତା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଯେ ମହେଶ୍ୱର, ଗୁରୁ ବିନା ଜୀବନଟା ମୂଲ୍ୟହୀନ ଅସାର। ମାତୃଗର୍ଭୁ ଜନ୍ମ ଲଭି ଯେବେ ଦେଖିଲି ସଂସାର, ମାର୍ଗ ଦେଖାଇଲେ ଗୁରୁ କରି ଦୂର ଅନ୍ଧକାର। ଗୁରୁପାଦ ପଙ୍କଜରେ କରୁଛି ପ୍ରଣାମ, ନର ରୂପେ ଅଟନ୍ତି ସେ ସାକ୍ଷାତ ଭଗବାନ। ଶ୍ରୀରାମ ଅର୍ଜୁନ ମନୁ ଶିଷ୍ୟ କଥା ପୁରାଣେ ବର୍ଣ୍ଣିତ, ଉତ୍ତମ ଗୁରୁ ଲଭି ଆଜି ଜଗତେ ବିଖ୍ୟାତ। ପବିତ୍ର ଦିନଟି ଆଜି ଅଟେ ଗୁରୁ ଦିବସ, ରହିଥାଉ ସଦା ତୁମ୍ଭ ସ୍ନେହ ଆଶିଷ। କେତେ ବାଧା ବିଘ୍ନ ସହି ତୁମ୍ଭେ ଦେଉଅଛ ଶିକ୍ଷା, ଆଲୋକିତ କରୁଅଛ ଜାଳି ଜ୍ଞାନର ପ୍ରଦୀପ ଶିଖା। ହେ ଶିକ୍ଷକ ଅଟ ତୁମ୍ଭେ ଶିକ୍ଷାର ରକ୍ଷକ, ଅନ୍ଧାର ପଥରେ ତୁମ୍ଭେ ଦେଖାଅ ଆଲୋକ। ଆହେ ଗୁରୁଦେବ, ଶୁଣି ତୁମ୍ଭ ଦିବ୍ୟ ବାଣୀ, ତୁମ୍ଭ ପାଶେ ରହିଅଛୁ ସଦା ଆମ୍ଭେ ଋଣୀ। ତୁମ୍ଭଠାରୁ ଶିକ୍ଷା ଲଭି ପାଇଅଛୁ ଜ୍ଞାନ, ତୁମ୍ଭ ପରି ଗୁରୁ ଲଭି ଧନ୍ୟ ଆମ ଜୀବନ। ଯୁଗେ ଯୁଗେ ରହିଥିବ ତୁମ୍ଭରି ଖ୍ୟାତି, ତୁମ୍ଭ ଚରଣରେ ସଦା ରହୁ ଆମ୍ଭ ଭକ୍ତି। ଜୟ ଜଗନ୍ନାଥ।
ଜୟ ଗୁରୁଦେବ। ପବିତ୍ର ଗୁରୁ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ଗୁରୁ ହିଁ ପରମ ବ୍ରହ୍ମ, ଉପସ୍ଥାପିକା ପ୍ରତିମା ମହାରଣା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ଉଜ୍ଜଳମୟ, ଅମା ଯାଏ ଆପେ ଧୋଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ଉଜ୍ଜଳମୟ, ଅମା ଯାଏ ଆପେ ଧୋଇ। ଆଦ୍ୟ ଗୁରୁ ପିତା ମାତା ବୋଲାଇଛ, ଶିକ୍ଷା ଗୁରୁ ଶିକ୍ଷା ପାଇଁ। ଗୁରୁ ବିନା ଶିଷ୍ୟ ଅଟେ ନିରର୍ଥକ, ଏ କଥା ଅଛପା ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧର୍ମ ଗୁରୁ ଅଟେ ପବିତ୍ର ଭାରତ, ଜ୍ଞାନ ଗଙ୍ଗା ଯାଏ ବହି। ଦୟା କ୍ଷମା ପ୍ରୀତି ସତ୍ୟର ସାଗର, ଗୁରୁ ହିତ ହୋଇଥାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଗୁରୁ ଅଟେ ବ୍ରହ୍ମା, ଗୁରୁ ମହେଶ୍ୱର, ଗୁରୁ ହିଁ ପରମ ବ୍ରହ୍ମ। କୋଟି ପ୍ରଣତି ମୁଁ ଜଣାଏ ପୟରେ, ଜୀବନ ହୁଅଇ ଧନ୍ୟ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ଉଜ୍ଜଳମୟ, ଅମା ଯାଏ ଆପେ ଧୋଇ, ଅମା ଯାଏ ଆପେ ଧୋଇ। ଧନ୍ୟବାଦ।
ନମସ୍କାର, ମୋ ନାଁ ରଜନୀ ସେଠୀ। ମୁଁ ଭଞ୍ଜନଗର ଗଞ୍ଜାମରୁ କହୁଛି। ମୁଁ କବିତାଟି ଡକ୍ଟର ରଜତ ଗୁରୁ ରଜତ କରଙ୍କ ଉପରେ ଲେଖିଛି। କବିତାର ଶୀର୍ଷକ ଗୁରୁ ଗୌରବ। ଆସନ୍ତୁ ଶୁଣିବା। ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ କରତା, କାହିଁକି ଏ ଦଣ୍ଡ ଦେଲେ? ଆମ ଗହଣରୁ ରଜତ ଗୁରୁଙ୍କୁ ଦୂରକୁ ପଠାଇ ଦେଲେ। କାନ୍ଦୁଛି ଓଡ଼ିଶା, କାନ୍ଦୁଛି ଶ୍ରୀକ୍ଷେତ୍ର, କାନ୍ଦନ୍ତି କବି ଲେଖକ। କର ପରିବାର ଲୋତକ ନ ଶୁଖେ, ଝୁରନ୍ତି ସର୍ବମାନବ। ଆମ ରାଜ୍ୟ ପାଇଁ ଗର୍ବ ଗୌରବ ଜଗନ୍ନାଥ ସଂସ୍କୃତିରେ, ଭଞ୍ଜ ସାହିତ୍ୟର ବାଗ୍ମୀ ରୂପେ ତାଙ୍କୁ ସଭିଏଁ ଜାଣିନଥିଲେ। ଆମେରିକାଠାରେ 50 ଥର ଭାଷଣ ଦେଲେ ଶୁଣାଇ, ଭଞ୍ଜ ସାହିତ୍ୟକୁ ଜଗାର ସଂସ୍କୃତି ଶୀର୍ଷରେ ରଖିବା ପାଇଁ। ପଦ୍ମଶ୍ରୀ ଉପାଧି ଭୂଷଣରେ ଗୁରୁ ଭୂଷିତ ହୋଇଣଥିଲେ, ଓଡ଼ିଶାର ପାଇଁକି ଗର୍ବ ଗୌରବ ଆମ୍ଭ ମଥା ଉଚ୍ଚା କଲେ।
ସଭାପତି ଭାବେ ଅଗ୍ରଭାଗେ ରହି ସଭାପତିତ୍ୱ କରନ୍ତି। ସଂଯୋଜନା କରି ପାଲା ମଞ୍ଚକୁ ଅତି ରଞ୍ଜିତ କରନ୍ତି। ରଥଯାତ୍ରାରେ ସିଧା ପ୍ରସାରଣେ ଧାରା ବିବରଣୀ କୁହନ୍ତି। ସଂସ୍କୃତ ସାହିତ୍ୟ ଭାଷାରେ ଯେ ଗୁରୁ ବରଷା ଅଟେ କରନ୍ତି। କେତେ ଶ୍ଲୋକ, କେତେ ଭଜନ, ଜଣାଣ, ଛାନ୍ଦ, ଚମ୍ପୁ ଗାଇଛନ୍ତି। ଗାୟକ, ବାଚକ, ଅଭିନେତା ରୂପେ ଅଛନ୍ତି ଗୁରୁ ବିଖ୍ୟାତି। ଦୁଇଟି ପୁସ୍ତକ ଲେଖିଥିଲେ ନିଜେ, ଭକ୍ତି ମାର୍ଗେ ଚାଲୁଥିଲେ। ଚଣ୍ଡୀପାଠ ଗାଇ ଶ୍ରୋତା ମନ ନେଇ ଆଚମ୍ବିତ କରିଦେଲେ। ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ପରୀକ୍ଷା ଦେଇ ଜାଣିଲେ, ନିଦ୍ରାରେ ଶୋଇବା ବାଳକକୁ ପ୍ରଭୁ ପରୀକ୍ଷା ଉତ୍ତୀର୍ଣ୍ଣ କଲେ। ଅନ୍ତିମ ସମୟେ ଜୟ ଜଗନ୍ନାଥ, ଜୟ ମା କଳିଙ୍ଗ ଭାରତୀ, ଜୟ ଅନନ୍ତ ବାବାଙ୍କୁ ସୁମରି ଚକ୍ଷୁକୁ କଲେ ମୁଦ୍ରିତ। ଗୁରୁଙ୍କ ସ୍ୱପ୍ନକୁ ସାକାର କରନ୍ତୁ ଆହେ ପ୍ରଭୁ ଜଗନ୍ନାଥ, ଓଡ଼ିଶାବାସୀଙ୍କ ଅମର ଗାଥାରେ ରୁହନ୍ତୁ ସଦା ଜୀବିତ। ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱକର୍ତ୍ତା, କାହିଁକି ଏ ଦଣ୍ଡ ଦେଲେ? ଆମ ଗହଣରୁ ରଜତ ଗୁରୁଙ୍କୁ ଦୂରକୁ ପଠାଇଦେଲେ।